ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଗକୁ ରହିଛି ରାକ୍ଷୀ ପୂର୍ଣ୍ଣିମା। ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କର ମନେ ରହିବ। ମନେ ରହିବ ଏଇଥିପାଇଁ, ଆମେ ଯେଉଁ କାମ କରିବା ସମୟରେ ଆମକୁ ବହୁତ କଷ୍ଟ ହୁଏ, ବହୁତ ପ୍ରୋବ୍ଲେମ୍ ଭିତରେ ଆମେ ଗୋଟେ କାମ କରିଥାଉ, ସେ କାମକୁ ଆମେ କେବେ ବି ଭୁଲି ପାରୁନା। ଏ ବର୍ଷ ତ ଲକଡାଉନ୍ ଅଛି, ରାକ୍ଷୀ ମିଳିବ ନାହିଁ, ତେଣୁ ରାକ୍ଷୀ ଆମକୁ ନିଜେ ତିଆରି କରିବାକୁ ପଡ଼ିବ। ଯେହେତୁ ଆମେ ନିଜେ ରାକ୍ଷୀ ତିଆରି କରିବା, ତେଣୁ ସେ ରାକ୍ଷୀ ଆମର ସବୁବେଳେ ମନେ ରହିବ। ବହୁତ କମ୍ ସମୟରେ ଏବଂ କମ୍ ଜିନିଷ ବ୍ୟବହାର କରିକି ଆଜି ମୁଁ ରାକ୍ଷୀ ତିଆରି କରିବି। ଯେଉଁ ଜିନିଷ ମୁଁ ବ୍ୟବହାର କରିବି, ସେ ଜିନିଷ ଅଲରେଡ଼ି ଆମ ପାଖରେ ଘରେ ଅଛି, ଆମକୁ ବଜାରକୁ ଯାଇ କିଣିବାକୁ ବି ପଡ଼ିବ ନାହିଁ। ପ୍ରଥମେ ମୁଁ ଗୋଟିଏ ବିନ୍ଦି ପ୍ୟାକେଟ୍ ନେଇଛି। ବିନ୍ଦି ବା ଟିକିଲି ଯାହା ବି ଆପଣ କହୁଥିବେ, ଏଇଭଳି ଗୋଟିଏ ପ୍ୟାକେଟ୍ ମୁଁ ନେଇଛି, ଯାହାକି ଟିକିଏ ଷ୍ଟ୍ରଙ୍ଗ ଅଛି। ସେଇ ବିନ୍ଦି ପ୍ୟାକେଟ୍ ଉପରେ ଗୋଟିଏ ରିଲ୍ ସୂତା ନେଇଛି। ରିଲ୍ ସୂତା କହିଲେ ଆମେ ଯେଉଁ ସିଲେଇ କରିବା ପାଇଁ ସାଧାରଣ ସୂତା ବ୍ୟବହାର କରୁଛେ, ସେଇ ସୂତା ହିଁ ନେଇଛି। କୌଣସି ଅଧିକ ସାଇନ୍ କରୁଥିବା ସୂତା ନେଇନି, ସେଇ ନର୍ମାଲ ସୂତା ହିଁ ନେଇଛି। ସେଇ ବିନ୍ଦି ପ୍ୟାକେଟ୍ ଉପରେ ସୂତାକୁ ଆମକୁ ଏମିତି ବାରମ୍ବାର ଗୁଡ଼େଇବାର ଅଛି। ଯେଉଁ ରିଲ୍ ସୂତାଟି ନେଇଛି, ସେ ସୂତାରୁ ଅଲରେଡ଼ି ମୁଁ କିଛି ସିଲେଇ କରିଦେଇଥିଲି, ଆଉ ଅଧା ସୂତା ଅଛି। ଯଦି ଆମେ ଏମିତି ଗୋଟିଏ ରିଲ୍ ସୂତା ନେବା, ସେଇଥିରୁ ଆମେ ଦୁଇଟି ରାକ୍ଷୀ ତିଆରି କରିପାରିବା। ଅଧା ସୂତା ସରିଯାଇଛି, ଆଉ ବାକି ଅଧା ସୂତାରେ ବର୍ତ୍ତମାନ ଆମେ ରାକ୍ଷୀ ତିଆରି କରିବା। ଗୋଟିଏ ନୂଆ ରିଲ୍ ସୂତାରେ ଆପଣ ଚାହିଁଲେ ଦୁଇଟି ରାକ୍ଷୀ ତିଆରି କରିପାରିବେ, କିମ୍ବା ଯଦି ଚାହିଁବେ ଗୋଟିଏ ରାକ୍ଷୀ ମଧ୍ୟ ତିଆରି କରିପାରିବେ। ଯଦି ସବୁତକ ସୂତା ଗୁଡ଼େଇ ଦେବେ, ତାହେଲେ ଆହୁରି ଟିକିଏ ମୋଟା ଆଉ ବଡ଼ ରାକ୍ଷୀ ତିଆରି ହେବ। ବହୁତ ସହଜ ଭାବରେ ମୁଁ ଏଠି ସବୁତକ ସୂତା ଗୁଡ଼େଇ ଦେଇଛି। ଆଉ କିଛି ସୂତା, ଅଳ୍ପ ସୂତା ରିଲ୍ରେ ରହିଯାଇଛି, ସେଇ ସୂତାକୁ ଆମେ ରାକ୍ଷୀର ଡୋର ଭାବରେ ବ୍ୟବହାର କରିବା। ତେଣୁ ସେତିକି ସୂତାରେ ମୁଁ କାଟି ଦେଉଛି। ୟାକୁ ଗୁଡ଼େଇବା ପାଇଁ କୌଣସି ପ୍ରକାର ଟ୍ରିକ୍ର ଆବଶ୍ୟକତା ନାହିଁ। ଦେଖନ୍ତୁ, ଗୁଡ଼େଇବା ଟାଇମ୍ରେ ଟିକେ ଯେଉଁ ବିନ୍ଦିର ପ୍ୟାକେଟ୍ ଥିଲା, ସେ ଟିକେ ବେଣ୍ଡ ହେଇଯାଇଛି। ସେମିତି ହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଏମିତି ଗୁଡ଼େଇ ନେବେ। ଗୁଡ଼େଇ ନେଇ ସାରିଲା ପରେ ତାକୁ ଖୋଲିବା ସମୟରେ ଟିକେ କେୟାରଫୁଲି ଆମକୁ ଖୋଲିବାର ଅଛି, କାହିଁକିନା ସୂତା ଥରେ ଅଡ଼ୁଆ ହେଇଗଲେ ଅଡ଼ୁଆ ସୂତାକୁ ସଜାଡ଼ିବା ବହୁତ କଷ୍ଟ। ତ ଟିକେ କେୟାରଫୁଲି ଆମକୁ ଏମିତି ବାହାର କରିବାର ଅଛି ଟିକିଲି ଭିତରୁ। ସୂତାକୁ ବାହାର କରିନେଲା ପରେ ତାର ମଝି ଭାଗରେ ଯେଉଁଠି ତାର ସେଣ୍ଟର ରହୁଛି, ସେଇଠି ଆମକୁ ଗଣ୍ଠି ପକାଇବାର ଅଛି। ଗଣ୍ଠି ଟିକେ ମଜବୁତ କରି ପକାଇବା। ସୂତାକୁ 3-4 ପରସ୍ତ ଆମେ ଗୁଡ଼େଇ ଦେଇକି ଲାଷ୍ଟକୁ ତାର ଯେଉଁ ଏଣ୍ଡ ପାର୍ଟ ରହୁଛି, ତାକୁ କାଟିକି ଦୁଇଟି ସୂତାର ମୁଣ୍ଡକୁ ଧରିକି ଆମକୁ ଗଣ୍ଠି ପକାଇବାର ଅଛି। କେବେ ବି ଏମିତି ଗୁଡ଼େଇକି ଛାଡ଼ିଦେବେନି। ଯେତେ ମଝି ଷ୍ଟ୍ରଙ୍ଗ ରହିବ, ରାକ୍ଷୀ ସେତେ ଷ୍ଟ୍ରଙ୍ଗ ରହିବ, ରାକ୍ଷୀ ଆଦୌ ଫିଟିବ ନାହିଁ। ବହୁତ ସହଜରେ ଏମିତି ଆପଣ କରିପାରିବେ, କାହିଁକି ନା ଇଏ କଟନ୍ ସୂତା ତ ବିଲକୁଲ ହାତରୁ ଖସିବ ନାହିଁ। କିଛି ଭୟ କରିବାର ନାହିଁ। ଆରାମସେ ଧରିବେ ଆଉ ସେଣ୍ଟରରେ ଏମିତି ସୂତା ଗୁଡ଼େଇକି ଗଣ୍ଠି ପକାଇ ପାରିବେ। ଦେଖନ୍ତୁ, ମୁଁ କ୍ୟାମେରା ସାମ୍ନାରେ ହିଁ ଗଣ୍ଠି ପକାଇଛି। ଏବେ ଯେମିତି ମୁଁ ବଳି ଦେଉଛି, ସେମିତି କେବେ ବି ବଳିବେ ନାହିଁ। ଭୁଲବଶତଃ ବି ବଳିବେ ନାହିଁ, କାହିଁକିନା ରାକ୍ଷୀ ଟିକେ ଷ୍ଟ୍ରଙ୍ଗ ରହିବ ନାହିଁ, ହାତରେ ପିନ୍ଧୁ ପିନ୍ଧୁ ଖସିଯିବ। ମୋର ଚ୍ୟାନେଲରେ ଲାଷ୍ଟ ଭିଡ଼ିଓ ମୁଁ ସେୟାର କରିଥିଲି, ଜନ୍ମାଷ୍ଟମୀ ପାଇଁ ମୋର ଝିଅକୁ କୃଷ୍ଣ ବେଶରେ ସଜେଇଥିଲି। କମ୍ୟୁନିଟିରେ ମଧ୍ୟ ମୁଁ ସେୟାର କରିଥିଲି ତାର ଫଟୋ। ସେଇଠି ଦୁଇଟି କମେଣ୍ଟ ଆସିଥିଲା। ସୁଜାତା ମଲ୍ଲିକ କମେଣ୍ଟ କରିଥିଲେ, ମ୍ୟାଡ଼ାମ୍ ବହୁତ ସୁନ୍ଦର ଭାବରେ ଲେଖିଥିଲେ, ତାଙ୍କର ଲେଖା ପଢ଼ିକି ପୁରା ଦିନଟି ମୋର ଖୁସିରେ କଟିଗଲା। ଆକ୍ଚୁଆଲି ଯେଉଁମାନେ କମେଣ୍ଟ କରନ୍ତି, ରେଗୁଲାରଲି କମେଣ୍ଟ କରନ୍ତି, ଯଦି ଗୋଟେ ବି ଦିନ ସେମାନେ କମେଣ୍ଟ ନ କରିଥାନ୍ତି ଭିଡ଼ିଓରେ, ସେମାନଙ୍କୁ ମୁଁ ମିସ୍ କରେ। କାହିଁକି, କ'ଣ କିଛି ପ୍ରୋବ୍ଲେମ୍ ହେଲା, କାହିଁକି ଭିଡ଼ିଓ ଦେଖିନାହାନ୍ତି, କାହିଁକି କମେଣ୍ଟ କରିନାହାନ୍ତି? ଭିଡ଼ିଓ ଦେଖିବାଟା ମୋ ପାଇଁ ଏତେ ଜରୁରୀ ନୁହେଁ। ମୁଁ ଭାବେ କିଛି ପ୍ରୋବ୍ଲେମ୍ ହେଲା କି, କାହିଁକି ଭିଡ଼ିଓ ଦେଖିନାହାନ୍ତି, କମେଣ୍ଟ କାହିଁକି କରିନାହାନ୍ତି? ତ ନିଶ୍ଚୟ କମେଣ୍ଟ କରିବେ। ଯେଉଁମାନେ ରେଗୁଲାରଲି କମେଣ୍ଟ କରୁଛନ୍ତି, ଆପଣମାନଙ୍କ ସହିତ ଗୋଟିଏ ସମ୍ପର୍କ ଯୋଡ଼ି ହୋଇଗଲାଣି, ତ ନିଶ୍ଚୟ କମେଣ୍ଟ କରିବେ। କଥାରେ କଥାରେ ରାକ୍ଷୀରେ ଆମର ଗଣ୍ଠି ବି ପଡ଼ିଗଲା। ବର୍ତ୍ତମାନ ତାର ଦୁଇ ମୁଣ୍ଡକୁ ଆମେ କାଟି ନେବା। ବହୁତ ସହଜ। ଯଦି ବି ଆମେ କାଟିବା ସମୟରେ କିଛି ସୂତା ରହିଯାଇଥିବ, ଆମେ ଯେତେବେଳେ ରାକ୍ଷୀକି ଓପନ୍ କରିବା, ସେତେବେଳେ ମଧ୍ୟ ଆମେ ଚାହିଁଲେ କାଟି ଦେଇପାରିବା। ଆପଣମାନଙ୍କର ଗୋଟିଏ କମେଣ୍ଟ ଆସିଥିଲା ଖୁଦୁରୁକୁଣୀ ପୂଜାକୁ ନେଇକି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ମୁଁ ଅଲରେଡ଼ି ଭିଡ଼ିଓ ସେୟାର କରିଛି। ଆପଣମାନେ ଥରେ ହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସବସ୍କ୍ରାଇବ୍ ଯଦି କରିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆଉ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ପ୍ରଥମେ କରିନିଅନ୍ତୁ। ଚ୍ୟାନେଲରେ ଅଲରେଡ଼ି ବହୁତ ଭିଡ଼ିଓ ଅଛି। ସେଇଠିକି ଯାଇକି ଆପଣ ଦେଖିଲା ପରେ ଯଦି ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଭିଡ଼ିଓ ନଥିବ, ଆପଣଙ୍କୁ ଆଉ କିଛି ନୂଆ ଭିଡ଼ିଓ ଦରକାର ଥିବ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ସୂତାର ଦୁଇ ମୁଣ୍ଡକୁ କାଟି ସାରିଲା ପରେ ତାକୁ ଏମିତି ଆମକୁ ହାତରେ ଖୋଲିବାକୁ ପଡ଼ିବ।
ପାନିଆର ବ୍ୟବହାର କରିପାରିବେ, ଯଦି ନୂଆ ପାନିଆ ଥିବ, ବ୍ୟବହାର କରିନଥିବେ, ମୁଣ୍ଡ କୁଣ୍ଡେଇ ନଥିବେ। କାହିଁକିନା ରାକ୍ଷୀକୁ ଆମେ ପୂଜା କରିବା ଠାକୁରଙ୍କ ପାଖରେ, ଆଉ ପୂଜା ହେଇଥିବା ରାକ୍ଷୀ ହିଁ ଆମେ ଭାଇମାନଙ୍କ ହାତରେ ବାନ୍ଧିଥାଉ ଆଉ ଠାକୁରଙ୍କୁ ମଧ୍ୟ ଅର୍ପଣ କରିଥାଉ। ତେଣୁ ଆମେ ବ୍ୟବହାର କରିଥିବା ପାନିଆ ବ୍ୟବହାର କରିପାରିବାନି ରାକ୍ଷୀକୁ ସାଇଜ୍ କରିବା ପାଇଁ। ଆମେ ଯେଉଁ ପାନିଆ ଆମ ପାଖରେ ନୂଆ ପାନିଆ ଥିବ, ସେଇ ପାନିଆରେ ତାକୁ ସାଇଜ୍ କରିପାରିବା। ନଚେତ୍ ଏମିତି ହାତରେ କରିଦେଲେ ମଧ୍ୟ ବହୁତ ସୁନ୍ଦର ଲାଗିବ। ମୁଁ ତ ପାନିଆରେ ବ୍ୟବହାର କରିନି, ଖାଲି ହାତରେ ହିଁ ଟିକେ ଆମକୁ ସାଇଜ୍ କରିବାର ଅଛି। ଯଦି ଭଲ ଭାବରେ ସାଇଜ୍ ନ ହେଉଛି ଆପଣ ଭାବୁଛନ୍ତି, ତାହେଲେ ତଳେ ରଖିକି ତାକୁ ହାତରେ ଟିକେ ପ୍ରେସ୍ କରିଦେଲେ ସେ ସାଇଜ୍ ହେଇଯିବ। ରାକ୍ଷୀଟି ସାଇଜ୍ ହେଇଗଲା ପରେ ସର୍କଲ୍ ସେପ୍ର ହେଇଛି। ଯଦି ଆପଣ ଚାହୁଁଥିବେ ରାକ୍ଷୀର ସେପ୍ ଚେଞ୍ଜ କରିବା ପାଇଁ, ଏମିତି ସର୍କଲ୍ ନ ରଖିକି ତାକୁ ସ୍କୋୟାର କିମ୍ବା ଟ୍ରାଇଆଙ୍ଗେଲ୍ କୌଣସି ବି ସେପ୍ ଦେବାକୁ ଚାହୁଁଥିବେ, ତାହେଲେ କଇଁଚିରେ କାଟିକି ଆପଣ ଦେଇପାରିବେ। ମୋତେ ଏମିତି ସୁନ୍ଦର ଲାଗିଲା ସର୍କଲ୍ ଭାବରେ, ତ ସେଥିପାଇଁ ମୁଁ ଏମିତି ରଖିଛି। ନଚେତ୍ ଆପଣ କଇଁଚିରେ କାଟିକି ଆରାମସେ ଯାହା ବି ସେପ୍ ଦେବାକୁ ଚାହୁଁଥିବେ ଦେଇପାରିବେ। ରାକ୍ଷୀରେ ସାଧାରଣତଃ ଷ୍ଟୋନ୍ ଆଉ ଚୁମକି ଏସବୁର କାମ ଥାଏ, କାରିଗରୀ ଥାଏ। ତ ସେଇ କାରିଗରୀ ଦେବା ପାଇଁ ମୁଁ ଏଠି ଗୋଟିଏ ଷ୍ଟୋନ୍ର ବିନ୍ଦି ବ୍ୟବହାର କରିଛି ବା ଟିକିଲି ବ୍ୟବହାର କରିଛି। ଯେହେତୁ ମୁଁ ୟେଲୋ କଲର୍ର ସୂତାରେ ରାକ୍ଷୀ ତିଆରି କରିଛି, ସେଥିପାଇଁ ମୁଁ ରେଡ଼୍ କଲର୍ର ବିନ୍ଦି ଏଠି ସେଣ୍ଟରରେ ଲଗେଇଛି। କଲର୍ କମ୍ବିନେସନ୍ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ବାସ୍, ସେତିକି କରିଦେଲେ ରାକ୍ଷୀ ବହୁତ ସୁନ୍ଦର ଲାଗିବ। ସେଣ୍ଟରରେ ରେଡ଼୍ କଲର୍ ବିନ୍ଦି ଲଗେଇଲା ପରେ ସାଇଡ଼୍ରେ ଛୋଟ ପିଲାଙ୍କର ଯେଉଁ ଛୋଟ ଛୋଟ ବିନ୍ଦି ଆସେ, ସେଠି ବି ଡିଫରେଣ୍ଟ କଲର୍ ଥାଏ ଆଉ ଷ୍ଟୋନ୍ ଥାଏ, ସେ ବିନ୍ଦିକୁ ମଧ୍ୟ ମୁଁ ସାଇଡ଼୍ରେ ଲଗେଇଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ଲଗେଇବେ। ମୁଁ ଖାଲି ଆପଣଙ୍କୁ ଗୋଟିଏ ଛୋଟିଆ ଆଇଡ଼ିଆ ଦେଲି। ଆମେ ସୂତାରେ ଆଉ ବିନ୍ଦି ବା ଟିକିଲିକୁ ବ୍ୟବହାର କରିକି ଏମିତି ରାକ୍ଷୀ ତିଆରି କରିପାରିବା। ଆପଣ ନିଶ୍ଚୟ ଘରେ ଏମିତି ରାକ୍ଷୀ ଥରେ ବନେଇବାକୁ ଚେଷ୍ଟା କରିବେ ଆଉ ବ୍ୟବହାର କରାଯାଇ ନଥିବା ବିନ୍ଦି ହିଁ ବ୍ୟବହାର କରିବେ। ନୂଆ ବିନ୍ଦି ବଜାରରୁ ଆଣିକି ବ୍ୟବହାର କରିବେ। ଦେଖନ୍ତୁ, ଏ ରାକ୍ଷୀରେ ଅଧିକ ପଇସା ବି ଖର୍ଚ୍ଚ ହେବ ନାହିଁ। ଆମର 2.5 ଟଙ୍କା ପଡ଼ୁଛି ଗୋଟେ ଆମେ ସୂତା କିଣିଲେ, ରିଲ୍ ସୂତା କିଣିଲେ 2.5 ଟଙ୍କା ପଡ଼ୁଛି। ଆଉ ବିନ୍ଦି ଗୋଟେ ପ୍ୟାକେଟକୁ ଆମର 3 ଟଙ୍କା, 5 ଟଙ୍କା ଏରି ଭିତରେ ପଡ଼ୁଛି। ତ ଗୋଟେ ରାକ୍ଷୀରେ ଆମେ କେତେ ସୂତା ଆଉ କେତେ ବିନ୍ଦି ବ୍ୟବହାର କରୁଛେ, ତା ଭିତରେ ଆମର ଗୋଟେ ରାକ୍ଷୀ ରେଡ଼ି ହେଇଯାଉଛି। ଗୋଟେ ରାକ୍ଷୀରେ ବୋଧେ ଆମକୁ 4 ଟଙ୍କା କିମ୍ବା 5 ଟଙ୍କା ଭିତରେ ପଡ଼ୁଛି। ଯଦି ଆମେ ଷ୍ଟୋନ୍ ଲାଗିଥିବା ରାକ୍ଷୀ ମାର୍କେଟରୁ କିଣିବା, ତାହେଲେ ନିଶ୍ଚୟ ଅଧିକ ରେଟ୍ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଅଧିକ କ'ଣ କହିବି। ଷ୍ଟୋନ୍ ରାକ୍ଷୀ 10 ଟଙ୍କାରୁ କେବେ ବି କମ୍ରେ ମିଳିବ ନାହିଁ। ଆଉ ଆମେ ତ ବର୍ତ୍ତମାନ ଲକଡାଉନରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ରାକ୍ଷୀ ବାହାରୁ କିଣିପାରିବେ ନାହିଁ, ତ ଘରେ ଏମିତି ସୁନ୍ଦର ରାକ୍ଷୀ ନିଶ୍ଚୟ ଆମେ ତିଆରି କରିପାରିବା ବହୁତ କମ୍ ସମୟରେ ଆଉ ବହୁତ କମ୍ ଖର୍ଚ୍ଚରେ ମଧ୍ୟ। ରାକ୍ଷୀ ତିଆରି କରିସାରିଲା ପରେ ବର୍ତ୍ତମାନ ରାକ୍ଷୀର ଡୋର, ଯାହାକୁ ଆମେ ହାତରେ ବାନ୍ଧିବା, ଡୋର ପାଇଁ ବାକି ଥିବା ସୂତାକୁ ହିଁ ମୁଁ ବ୍ୟବହାର କରୁଛି। ଆମର ଯେତିକି ଲମ୍ବା ଦରକାର ହାତରେ ବାନ୍ଧିବା ପାଇଁ, ସେତିକି ଲମ୍ବାରେ ଆମକୁ ସୂତାକୁ ବାରମ୍ବାର ଗୁଡ଼େଇବାର ଅଛି। ସୂତାକୁ ଗୁଡ଼େଇ ସାରିଲା ପରେ ଦୁଇ ମୁଣ୍ଡରେ ଦୁଇଟି ଗଣ୍ଠି ଦେଇଦେଲେ ଆମର ଡୋର ରେଡ଼ି ହେଇଯିବ। ଯଦି ଆମେ ଚାହିଁବା ତାକୁ ବେଣୀ କରିପାରିବା। ବେଣୀ କରିଦେଲେ ମଧ୍ୟ ଆହୁରି ସୁନ୍ଦର ଲାଗିବ। ଯେହେତୁ ମୋତେ ଏମିତି ପ୍ଲେନ୍ ଭଲ ଲାଗିଲା ଆଉ ସମୟ ଟିକେ କମ୍ ଥିଲା, ସେଥିପାଇଁ ମୁଁ ଏମିତି ଖାଲି ପ୍ଲେନ୍ ହିଁ ରଖିଦେଇଛି। ଟିକେ ସବୁତକ ସୂତା ମିଶିଲା ପରେ ଟିକେ ମୋଟା ଦେଖାଯାଉଛି, ତ ସୁନ୍ଦର ଦେଖାଯାଉଛି। ବାସ୍, ଦୁଇ ମୁଣ୍ଡରେ ଦୁଇଟି ଗଣ୍ଠି ଦେବାର ଅଛି ଆଉ ସମାନ ସମାନ ମାପ କରିକି ଗଣ୍ଠି ଦେବେ ତ ବହୁତ ସୁନ୍ଦର ଲାଗିବ। ଏଇ ରାକ୍ଷୀ ତିଆରି କଲାବେଳେ ମୋ ମନକୁ ଗୋଟେ କଥା ଆସିଲା, ଏମିତି ଗୋଟିଏ ପରମ୍ପରା ଥାନ୍ତା କି ଭଉଣୀ ନିଜେ ଭାଇ ପାଇଁ ହାତରେ ରାକ୍ଷୀ ତିଆରି କରିବ। ଆମେ ଛୋଟବେଳଠାରୁ ରାକ୍ଷୀ କିଣି ଆଣି ଭାଇ ହାତରେ ବାନ୍ଧି ଦେଇଥିଲୁ, ତ ଆମେ ଜାଣିପାରୁନଥିଲୁ କି ରାକ୍ଷୀର ମହତ୍ତ୍ୱଟା କ'ଣ। ବର୍ତ୍ତମାନ ଯେହେତୁ ଆମ ପାଖରେ ନାହିଁ ସେ ଜିନିଷଟି, ତା'ର ମୂଲ୍ୟ କେତେ ଆମେ ବୁଝିପାରୁଛେ ଆଉ ଆମେ କେମିତି ନିଜେ ତିଆରି କରିବା, ଶୁଦ୍ଧପୂତ ଭାବରେ କରିବା, ଠାକୁରଙ୍କୁ ପୂଜା କରିବା, ଠାକୁରଙ୍କୁ ମଧ୍ୟ ରାକ୍ଷୀ ଅର୍ପଣ କରିବା ଆଉ ଆମ ଭାଇ ହାତରେ ବାନ୍ଧିବା, ତ କେତେ ଖୁସି ଲାଗୁଛି ନିଜେ ତିଆରି କଲେ। ଏ ରାକ୍ଷୀକୁ ମୁଁ ନିଶ୍ଚୟ ମୋ ଭାଇ ହାତରେ ହିଁ ବାନ୍ଧିବି। ସୂତାର ଦୁଇ ମୁଣ୍ଡରେ ଦୁଇଟି ଗଣ୍ଠି ଦେଇକି ସମାନ ଭାବରେ କାଟିଦେଲା ପରେ ଡୋର ବି ଆମର ରେଡ଼ି ହେଇଗଲା, ରାକ୍ଷୀ ବି ରେଡ଼ି ହେଇଗଲା। ବର୍ତ୍ତମାନ ରାକ୍ଷୀ ଆଉ ଡୋରକୁ ଜଏଣ୍ଟ କରିବା ପାଇଁ ଆମକୁ ଅଠା ଦରକାର। ଆମ ଘରେ ଯଦି ଫେଭିକଲ୍ କିମ୍ବା ଅଲଗା କୌଣସି ବି ଅଠା ଅଛି, ସେ ଅଠା ଆମେ ବ୍ୟବହାର କରିପାରିବା, ନଚେତ୍ ଆମେ ସେଲୋ ଟେପ୍ର ବ୍ୟବହାର କରିପାରିବା। ସେଲୋ ଟେପ୍ ପ୍ରାୟ ସମସ୍ତଙ୍କ ଘରେ ଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓରେ ମୁଁ ଯାହା ଯାହା ଦେଖେଇଛି, ମୁଁ ଭାବୁଛି ସମସ୍ତଙ୍କ ଘରେ ନିଶ୍ଚୟ ଥିବ। କଇଁଚି ଗୋଟେ ସମସ୍ତଙ୍କ ଘରେ ନିଶ୍ଚୟ ଥିବ। ଆଉ ସିଲେଇ କରିବା ପାଇଁ ସୂତା, ଆମର ପ୍ରତି ଓଡ଼ିଆଣୀ ନିଜେ ନିଜ ହାତରେ କିଛି ନା କିଛି ସିଲେଇ କରନ୍ତି, ସେଇଟା ସମସ୍ତଙ୍କର ଅଭ୍ୟାସ। ତ ସୂତା ନିଶ୍ଚୟ ସମସ୍ତଙ୍କ ଘରେ ଥିବ। ନର୍ମାଲ ସୂତା ହିଁ ମୁଁ ବ୍ୟବହାର କରୁଛି। ଆଉ ବିନ୍ଦି ତ ଆଜିକାଲି ପ୍ରାୟ ସମସ୍ତେ ଲଗାଉଛନ୍ତି, ସିନ୍ଦୁର ଲଗାଉଛନ୍ତି, ତା ସହିତ ବିନ୍ଦି। ମୁଁ ତ କେବେ ବି ବିନ୍ଦି ଲଗାଏନି, ତଥାପି ମୁଁ ବିନ୍ଦି ରଖେ। ଭଲ ଲାଗେ, ବହୁତ ସୁନ୍ଦର ଲାଗେ ବିନ୍ଦି। ଆଉ କେବେ କେମିତି ଲଗେଇଦେବାକୁ ଇଚ୍ଛା ହୁଏ। ତ ନିଶ୍ଚୟ ସମସ୍ତଙ୍କ ଘରେ ବିନ୍ଦି ଥିବ। ତ ବିନ୍ଦି, ସୂତା ଆଉ ଖଣ୍ଡେ ସେଲୋଟେପ୍, ଛୋଟ ଖଣ୍ଡେ ସେଲୋଟେପ୍, ବାସ୍ ଏତିକି ଜିନିଷରେ ଆମର ରାକ୍ଷୀ ରେଡ଼ି ହେଇଗଲା। ତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ପାଇଁ କହୁନି, ମୁଁ ସମସ୍ତଙ୍କ ପାଇଁ କହୁଛି। ଏମିତି ରାକ୍ଷୀ ଆମେ ବର୍ତ୍ତମାନ ସମୟରେ ନିଜ ହାତରେ ନିଜେ ତିଆରି କରିକି ଠାକୁରଙ୍କୁ ଦେଇପାରିବା ଆଉ ନିଜର ଭାଇ ହାତରେ ମଧ୍ୟ ବାନ୍ଧିପାରିବା। ସମସ୍ତେ ନିଶ୍ଚୟ ଉପକୃତ ହେବେ। ଏ ଭିଡ଼ିଓକୁ ନିଶ୍ଚୟ ଆପଣ ସେୟାର କରନ୍ତୁ। ଭଉଣୀ ହାତରେ ଭାଇ ପାଇଁ ରାକ୍ଷୀଟିଏ ଲାଇକ୍ ତ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପୁରୁଣା ଭିଡ଼ିଓ ସବୁ ଚ୍ୟାନେଲକୁ ଭିଜିଟ୍ କରି ଦେଖିନେବେ। ଆଉ ଯଦି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। କମେଣ୍ଟରେ ଦୁଇ ଧାଡ଼ି ଲେଖିବାକୁ ଆଦୌ ଭୁଲିବେ ନାହିଁ। ମୁଁ ଓଡିଆ 84 ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।